ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାରୋଡ଼େକୁ। ଆସନ୍ତୁ, ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କୋଶ୍ଚିନ୍ ଆପଣଙ୍କର ନେଇକି ଆସିଛି, ଯେଉଁଟା ହେଉଛି ଆପଏଣ୍ଟମେଣ୍ଟ ମାନେ 2020 ଏପ୍ରିଲ ମାସର, ଯେଉଁଟା ହେଉଛି କରେଣ୍ଟ ଆଫେୟାର। ଆପଣଙ୍କର ବହୁତ ଏକ୍ଜାମରେ ମାନେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁଟା ଆ ଭିତରେ ଆପରେ ଆପଣଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ସୋ ଫାଷ୍ଟ ହେଉଛି ଦେଖ, N Kamakoti reappointed as MD and CEO of City Union Bank. Okay, ଦେଖ, ସିଟି ୟୁନିୟନ୍ ବ୍ୟାଙ୍କଟା ହେଲା ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଓକେ, ତେଣୁ ସେ ରିଆପଏଣ୍ଟ କରିଛନ୍ତି, ମାନେ ଆଉ ଥରେ ରିଆପଏଣ୍ଟ କରିଛନ୍ତି ଏନ୍ କାମାକୋଡ଼ିକି, ଯାହାକୁ MD, MD ମାନେ କ'ଣ ନା ମ୍ୟାନେଜିଂ ଡାଇରେକ୍ଟର, CEO କ'ଣ ନା Chief Executive Officer of the bank. Okay, ତେଣୁ ଏଇଟା ହେଉଛି RBI ତାକୁ ଆପ୍ରୁଭ୍ କରିଛି କେବେ ନା 20 ଏପ୍ରିଲରେ। ଠିକ୍ ଅଛି, ଏଇଟା ମନେ ରଖିବ। ତେଣୁ ଏବେ ଯେଉଁ କାମାକୋଡ଼ିଙ୍କର ରିଆପଏଣ୍ଟମେଣ୍ଟ, ଇଏ ହେଉଛି 3 ବର୍ଷର ଇଫେକ୍ଟ। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ଓକେ, ତାମାନେ 1 ମେରୁ 2020, 1 ମେ 2020ରୁ 3 ବର୍ଷ ପର୍ଯ୍ୟନ୍ତ ସେ ପୁଣି ସେ MD ଆଉ CEO ଭାବରେ ରହିବେ। ଓକେ, ଠିକ୍ ଅଛି, ବୁଝିପାରିଲ? ଠିକ୍ ଅଛି। ତାହେଲେ ଇଏ ହେଉଛି କ'ଣ ନା ଇଏ ହେଲା ସିଟି ୟୁନିୟନ୍ ବ୍ୟାଙ୍କରେ ମାନେ ଡିଟେଲ୍ସ ଟିକେ ଶୁଣି ରଖନ୍ତୁ। ସିଟି ୟୁନିୟନ୍ ବ୍ୟାଙ୍କ ଯେଉଁଟା, ସେଇଟା ହେଉଛି କ'ଣ ନା ତାର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ତାମିଲନାଡ଼ୁରେ ଅଛି, କୁମ୍ଭକୋଣମରେ ଅଛି ତାମିଲନାଡ଼ୁରେ। ଠିକ୍ ଅଛି, ଆଉ ତାର MD ଆଉ CEO ହେଲେ ଏନ୍ କାମାକୋଡ଼ି। ଠିକ୍ ଅଛି, ବୁଝିପାରିଲେ? ତାର ଚେୟାରମ୍ୟାନ୍ ହେଉଛନ୍ତି ଆର୍ ମୋହନ। ଓକେ, ସିଟି ୟୁନିୟନ୍ ବ୍ୟାଙ୍କ। ଠିକ୍ ଅଛି, ଆଉ ଥରେ କହି ରଖୁଛି ଟିକେ, ଖାଲି ଗୋଟେ ମିନିଟ୍, ତାକୁ ପେନ୍ରେ ହାଇଲାଇଟ୍ କରିକି। ଠିକ୍ ଅଛି, ଫାଷ୍ଟ ହେଲେ ଏଇ ଯେଉଁ ସିଟି ୟୁନିୟନ୍ ବ୍ୟାଙ୍କ କ'ଣ ନା ଇଏ ହେଉଛି ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, ଯେଉଁଥିରେ କି MD ଆଉ CEO ଭାବେ କିଏ ହେଇଛନ୍ତି ନା ସିଏ ହେଉଛନ୍ତି ଏନ୍ କାମାକୋଡ଼ି। ଓକେ, ତେଣୁ ଏଇ ଯେଉଁ ସିଟି ୟୁନିୟନ୍ ବ୍ୟାଙ୍କରେ ହେଡ଼କ୍ୱାର୍ଟର କେଉଁଠି ନା ଇଏ ହେଉଛି ଚେନ୍ନାଇରେ ବା ତାମିଲନାଡ଼ୁରେ। ଓକେ, ତାମିଲନାଡ଼ୁର କୁମ୍ଭକୋଣମ। ଓକେ, ଚେନ୍ନାଇ ତ କରେକ୍ଟ ହେବନି, ତାମିଲନାଡ଼ୁର କୁମ୍ଭକୋଣମ। ଠିକ୍ ଅଛି, କୁମ୍ଭକୋଣମ ଗୋଟେ ଜାଗା ଅଛି। ଓକେ, ତାର ଯେଉଁ ସିଟି ୟୁନିୟନ୍ ବ୍ୟାଙ୍କର ଚେୟାରମ୍ୟାନ୍ କିଏ ନା ସେ ହେଉଛନ୍ତି ଆର୍ ମୋହନ। ଓକେ, ସେ ହେଉଛନ୍ତି ଚେୟାରମ୍ୟାନ୍। ଓକେ, ଆଉ ଯିଏ ହେଉଛନ୍ତି MD ଆଉ CEO, ସେ ହେଲେ ଏନ୍ କାମାକୋଡ଼ି। ଠିକ୍ ଅଛି, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି Kapil Dev Tripathi appointed as Secretary to President of India. ଠିକ୍ ଅଛି, ଦେଖ, କପିଲ ଦେବ ତ୍ରିପାଠୀ ସିଏ ହେଉଛନ୍ତି ଆପଏଣ୍ଟ କରାଯାଇଛନ୍ତି ସେକ୍ରେଟାରୀ ଟୁ ପ୍ରେସିଡେଣ୍ଟ, ମାନେ କ'ଣ ନା ପ୍ରେସିଡେଣ୍ଟର ସେକ୍ରେଟାରୀ। ଓକେ, ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସିଏ ଅଛନ୍ତି ରାମନାଥ କୋବିନ୍ଦ। ଓକେ, ତେଣୁ ଦେଖନ୍ତୁ, ଏଇ ଯେଉଁ ଆପଏଣ୍ଟମେଣ୍ଟଟା କାହା ଦ୍ୱାରା ଆପ୍ରୁଭ୍ ହେଇଛି ନା ଫାଷ୍ଟ ଆପ୍ରୁଭ୍ ହେଇଛି କାହା ଦ୍ୱାରା ନା ଯେଉଁଟା ହେଉଛି ଆପଏଣ୍ଟେଡ଼ କମିଟି ଗୋଟେ ଅଛି ୟୁନିୟନ୍ କ୍ୟାବିନେଟ୍ରେ, ଯେଉଁଥିରେ ହେଡ଼୍ କିଏ ନା ସିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଓକେ, ଗୋଟେ କମିଟି ଅଛି ଆପଏଣ୍ଟମେଣ୍ଟ କମିଟି, ଯାହାର ହେଡ଼୍ ହେଉଛି ପ୍ରାଇମ୍ ମିନିଷ୍ଟର। ତେଣୁ ସେଇ ହିଁ ଆପଏଣ୍ଟ କରିଛନ୍ତି ଆକୁ ଆଜ୍ ଏ ସେକ୍ରେଟାରୀ। ଓକେ, କାହାର ସେକ୍ରେଟାରୀ ନା ପ୍ରେସିଡେଣ୍ଟର ସେକ୍ରେଟାରୀ। ଓକେ, ଠିକ୍ ଅଛି। ଇଏ ହେଉଛନ୍ତି ମାନେ ଯେତିକି ଦିନ କାର୍ଯ୍ୟକାଳ ରହିବ ପ୍ରେସିଡେଣ୍ଟଙ୍କର, ଇଏ ହେଉଛନ୍ତି ସେକ୍ରେଟାରୀ ହେଇକି ରହିବେ। ଠିକ୍ ଅଛି, କିଏ ନା କପିଲ ଦେବ ତ୍ରିପାଠୀ। ଠିକ୍ ଅଛି, ଇଏ ହେଉଛନ୍ତି ଜଣେ IAS officer. ଠିକ୍ ଅଛି, ଇଏ ହେଉଛନ୍ତି ଆଗେ ଫାଷ୍ଟ ଥିଲେ IAS officer କ୍ୟାଡରରେ ଥିଲେ, ତାପରେ ହେଉଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଗଲେ। ଠିକ୍ ଅଛି, ସୋ ତାପରେ ଇଏ ଏବେ ଅଛନ୍ତି, ଏବେ ତା ପୂର୍ବରୁ ବି ଥିଲେ, ଯେଉଁଟା ହେଉଛି ପବ୍ଲିକ୍ ଏଣ୍ଟରପ୍ରାଇଜ୍ ସିଲେକ୍ସନ୍ ବୋର୍ଡ଼ର ବି ଚେୟାରମ୍ୟାନ୍ ଥିଲେ। PSEB ବୋଲି ଗୋଟେ କୁହାଯାଏ, ଗୋଟେ ହେଲା ପବ୍ଲିକ୍ କ'ଣ ନା ଏଣ୍ଟରପ୍ରାଇଜ୍ ସିଲେକ୍ସନ୍ ବୋର୍ଡ଼। ଓକେ, ଯେଉଁଟା କୁହାଯାଏ PESB। Okay, PESB, Public Enterprise Selection Board. Okay, ତେଣୁ PSBର ବି ସେ ଥିଲେ କ'ଣ ନା ଚେୟାରମ୍ୟାନ୍ ଥିଲେ। ଠିକ୍ ଅଛି, ସୋ ଏବେ ସିଏ ହେଉଛନ୍ତି Secretary President to India. Okay, ତେଣୁ ମନେ ରଖନ୍ତୁ କିଏ ନା ସିଏ ହେଉଛନ୍ତି କପିଲ ଦେବ ତ୍ରିପାଠୀ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ହେଉଛନ୍ତି ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ଆପଣଙ୍କ କରେଣ୍ଟ ଆଫେୟାରରେ ଏବେକାର ତ ଯେଉଁ କୌଣସି ଏକ୍ଜାମଠୁ ଆରମ୍ଭ କରି ଆପଣଙ୍କର ମୋଷ୍ଟ ଏକ୍ଜାମ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, କ'ଣ ନା ଏବେ ଯେଉଁ SC collegium, okay, ସେ କାହାକୁ କାହାକୁ ଆପଏଣ୍ଟମେଣ୍ଟ କରିଛି। ଓକେ, ଦେଖ, SC first କ'ଣ, SC ହେଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଗୋଟେ କଲିଜିୟମ୍ ଅଛି ଯେଉଁଟାକୁ ଚିଫ୍ ଜଷ୍ଟିସ୍ ଲିଡ୍ କରନ୍ତି। ଠିକ୍ ଅଛି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି, ଏବେକାର ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେ କିଏ ନା ସିଏ ହେଉଛନ୍ତି ଶରଦ ଅରବିନ୍ଦ ବୋବଡେ। ଓକେ, ଅରବିନ୍ଦ ବୋବଡେ ବା ଶରଦ ଅରବିନ୍ଦ ବୋବଡେ। ଓକେ, ବୋବଡେ। ତେଣୁ ମନେ ରଖି, ମୁଁ ଏଇଟା ମାଉସରେ ଲେଖୁଛି, ସୋ ସେଇଥିପାଇଁ ଏତେ ଭଲରେ ଲେଖିପାରୁ। ଓକେ, ଶରଦ ଅରବିନ୍ଦ ବୋବଡେ ସିଏ ହେଉଛନ୍ତି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବେ ଅଛନ୍ତି। ସିଏ ରେକମେଣ୍ଡ କରିଛନ୍ତି ଯେଉଁ ନୂଆ ଚିଫ୍ ଜଷ୍ଟିସ୍, ଫାଷ୍ଟ ହେଉଛି ବମ୍ବେର। ଓକେ, ବମ୍ବେ ହାଇକୋର୍ଟର କିଏ ନା ସେ ବମ୍ବେ ହାଇକୋର୍ଟର ହେଉଛନ୍ତି ଜଷ୍ଟିସ୍ ଦୀପଙ୍କର ଦତ୍ତ। ସେକେଣ୍ଡ ହେଉଛନ୍ତି ମେଘାଳୟ ହାଇକୋର୍ଟର ଯିଏ ହେଉଛନ୍ତି ବିଶ୍ୱନାଥ ସୋମାଦାର। ଆଉ ଓଡ଼ିଶା ହାଇକୋର୍ଟର କିଏ ନା ସେ ହେଉଛନ୍ତି ମହମ୍ମଦ ରଫିକ। ଓକେ, ଏଇ ତିନି ଜଣଙ୍କୁ ନୂଆ ନିଯୁକ୍ତି କରାଯାଇଛି। ଓକେ, କ'ଣ ହିସାବରେ ନା ନୂଆ ଚିଫ୍ ଜଷ୍ଟିସ୍ ହିସାବରେ। ଠିକ୍ ଅଛି। ଓକେ, ଦେଖ, ଏଇ ଯେଉଁ ଯିଏ ହେଉଛନ୍ତି ଦୀପଙ୍କର ଦତ୍ତ, ଦୀପଙ୍କର ଦତ୍ତ ସିଏ ହେଲେ ଏବେ କେଉଁଥିରେ ନା ସେ ବମ୍ବେ ହାଇକୋର୍ଟରେ ତାଙ୍କୁ ନିଯୁକ୍ତି କରାହେଇଛି ଚିଫ୍ ଜଷ୍ଟିସ୍ ଭାବରେ। ସିଏ କିନ୍ତୁ।
କାଲକାତା ହାଇକୋର୍ଟରେ ଫାଷ୍ଟ ଥିଲେ, ଠିକ୍ ଅଛି। ତେଣୁ ଏବେ କ'ଣ କରାହେଇଛି ନା ତାଙ୍କୁ ବମ୍ବେ ହାଇକୋର୍ଟରେ ନିଯୁକ୍ତି କରାହେଇଛି। ବିଶ୍ୱନାଥ ସମଦାର ଯିଏ, ସେ ହେଉଛନ୍ତି ଆଲାହାବାଦ ହାଇକୋର୍ଟରେ ଥିଲେ, ସେ ଏବେ ମେଘାଳୟ ହାଇକୋର୍ଟକୁ ସ୍ଥାନାନ୍ତରିତ କରାହେଇଛି। ଆଉ ମହମ୍ମଦ ରଫିକ ଯିଏ ହେଉଛନ୍ତି ମେଘାଳୟ ହାଇକୋର୍ଟରେ ଥିଲେ, ସେ ଏବେ ତାଙ୍କୁ ଓଡ଼ିଶା ହାଇକୋର୍ଟକୁ ନିଯୁକ୍ତି କରାହେଇଛି। ଓକେ, ଠିକ୍ ଅଛି। ତେଣୁ ଏତିକି ମନେ ରଖନ୍ତୁ। ଇଏ ହେଉଛି କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣଙ୍କର ମନେ ରଖିବା କଥା। ଓକେ, ତେଣୁ ସୁପ୍ରିମକୋର୍ଟର ଯିଏ ହେଉଛନ୍ତି, ଯେଉଁ କଲିଜିୟମର ଯିଏ ହେଉଛନ୍ତି ହେଡ଼୍, ସିଏ ହେଉଛନ୍ତି କିଏ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯିଏ ହେଉଛନ୍ତି ଶରଦ ଅରବିନ୍ଦ ବୋବଡେ। ସିଏ ଏବେ ନୂଆ ଚିଫ୍ ଜଷ୍ଟିସ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ସିଏ ହେଉଛନ୍ତି ସେ ଯେଉଁ ନୂଆ ଚିଫ୍ ଜଷ୍ଟିସ୍ ହେଲେ ବମ୍ବେ, ମେଘାଳୟ ଆଉ ଓଡ଼ିଶା ହାଇକୋର୍ଟର। ଓକେ, ବମ୍ବେରେ ହେଲେ ଦୀପଙ୍କର ଦତ୍ତ, ଆଉ ମେଘାଳୟରେ ହେଉଛନ୍ତି ବିଶ୍ୱନାଥ ସମାଦର, ଆଉ ମହମ୍ମଦ ରଫିକ ହେଉଛନ୍ତି ଓଡ଼ିଶା ହାଇକୋର୍ଟର। ଠିକ୍ ଅଛି, ବୁଝିହେଲା। ତାପରେ ଦେଖନ୍ତୁ ନେକ୍ସଟ ହେଉଛନ୍ତି ଚେସ୍ ୱିଜାର୍ଡ, ଯିଏ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ତାଙ୍କୁ ଆମ୍ବାସାଡର କ'ଣ କରାହେଇଛି ନା World Wild Life Fund of ଇଣ୍ଡିଆର। ଠିକ୍ ଅଛି, ଆପଣ ଜାଣିଥିବେ ଚେସ୍ ମାଷ୍ଟର କିଏ ନା ବିଶ୍ୱନାଥ ଆନନ୍ଦ। ତାଙ୍କୁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ଯେଉଁଟା ହେଉଛି ଇଣ୍ଡିଆନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ, ଗୋଟେ ଏଜୁକେସନ୍ ପ୍ରୋଗ୍ରାମ ଅଛି, ଠିକ୍ ଅଛି। ଯେଉଁ ଏନଭାୟରମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମ ଯେଉଁଟା 1976ରେ ଯେଉଁଟା ହେଇଥିଲା, ସେଇଥିରେ ତାଙ୍କୁ ନିଯୁକ୍ତି କରାହେଇଛି କ'ଣ ନା ସେ ହେଉଛନ୍ତି ଆମ୍ବାସାଡର ଭାବରେ। ଠିକ୍ ଅଛି, ତେଣୁ ଏଇ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି କ'ଣ ନା ଯଦି କୋଶ୍ଚିନ୍ ଆସିବ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1961ରେ, କିନ୍ତୁ ଏଇ ଯେଉଁ ଏନଭାୟରମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମ ଯଦି କେବେ ହେଇଥିଲା ନା 1976ରେ। ଠିକ୍ ଅଛି, ତେଣୁ ଏଇଟା ମନେ ରଖନ୍ତୁ। ଏଇ ଯେଉଁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ଯେଉଁ ତାର ହେଡ଼କ୍ୱାର୍ଟର କେଉଁଠି ନା ତାର ହେଡ଼କ୍ୱାର୍ଟର ହେଉଛି ବହୁତ ସୁଇଜରଲ୍ୟାଣ୍ଡର ଅଛି। ଠିକ୍ ଅଛି, ଏଇଟା ବି ମନେ ରଖିବ, ସୁଇଜରଲ୍ୟାଣ୍ଡର। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ନେକ୍ସଟ। ଓକେ, ଠିକ୍ ଅଛି। ଆଉ ଯେଉଁ ପଦ୍ମଭୂଷଣ ପାଇଛନ୍ତି କିଏ ନା ଯିଏ ହେଉଛନ୍ତି ବିଶ୍ୱନାଥ ଆନନ୍ଦ, ସେ ହେଉଛନ୍ତି ପଦ୍ମଭୂଷଣ ପାଇଛନ୍ତି 2000ରେ, ଆଉ 2007ରେ ପଦ୍ମବିଭୂଷଣ ବି ପାଇଛନ୍ତି, ସେ କଥା ବି ଟିକେ ମନେ ରଖନ୍ତୁ। ଓକେ, ବିଶ୍ୱନାଥ ଆନନ୍ଦ 2000ରେ ପଦ୍ମଭୂଷଣ ଆଉ 2007ରେ ସେ ହେଉଛନ୍ତି ପଦ୍ମବିଭୂଷଣ। ଠିକ୍ ଅଛି, ତେଣୁ ମନେ ରହିଲା ଏତିକି କଥା କ'ଣ ନା ଫାଷ୍ଟ ହେଉଛି କ'ଣ ନା ଯିଏ ହେଉଛନ୍ତି ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର, ସେ ହେଉଛନ୍ତି କ'ଣ ନା ସେ ହେଲେ ନ୍ୟୁ ଆମ୍ବାସାଡ଼ର ଯେଉଁଟା ହେଉଛି ଇଣ୍ଡିଆରେ ଏନଭାୟରମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମ। ଏଇ ଯେଉଁ ଏନଭାୟରମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମ ଇଣ୍ଡିଆର 1976ରେ ହେଇଥିଲା। ଆଉ ଯଦି ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବିଷୟରେ ଆସେ, ସିଏ ହେଲା 1961ରେ ହେଇଥିଲା। ସେଟାର ତାର କେଉଁଠି ହେଡ଼କ୍ୱାର୍ଟର ନା ସେ ହେଉଛି ବହୁତ ସୁଇଜରଲ୍ୟାଣ୍ଡର ଅଛି। ଆଉ ଯଦି ବିଶ୍ୱନାଥ ଆନନ୍ଦ ଉପରେ ଯଦି କୋଶ୍ଚିନ୍ ଆସିବ, ସେ 2000ରେ କ'ଣ ପାଇଥିଲେ ନା ପଦ୍ମଭୂଷଣ ପାଇଥିଲେ, ଆଉ 2007ରେ ସେ କ'ଣ ପାଇଥିଲେ ନା ପଦ୍ମବିଭୂଷଣ ପାଇଥିଲେ। ଠିକ୍ ଅଛି, ବୁଝିପାରିଲେ। ତାପରେ ଦେଖନ୍ତୁ ନେକ୍ସଟ ହେଉଛନ୍ତି ବିରୁପାକ୍ଷ ମିଶ୍ର, ଯାହାକୁ ଚାର୍ଜ ଦିଆଯାଇଛି ED of Union Bank of India. Okay, ED ମାନେ କ'ଣ ନା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଠିକ୍ ଅଛି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବୁଝିପାରିଲ। ଏବେ ଇଏ ହେଉଛି ମିଶିଛି କାହା ସହିତ ନା ଇଏ କର୍ପୋରେସନ୍ ବ୍ୟାଙ୍କ ଆନ୍ଧ୍ରା ବ୍ୟାଙ୍କ ସହିତ। ଠିକ୍ ଅଛି, ଏଇ ଯେଉଁ ଇଏ ହେଲା ଗୋଟେ କର୍ପୋରେସନ୍ ବ୍ୟାଙ୍କ। ଠିକ୍ ଅଛି, ଏଇ ଯେଉଁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଠିକ୍ ଅଛି, ଆର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ମୁମ୍ବାଇରେ ଅଛି। ଆର MD ଆଉ CEO କିଏ ହେଲେ ନା ED କିଏ ନା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେଉଛନ୍ତି ବିରୁପାକ୍ଷ ମିଶ୍ର। ଆଉ MD ଆଉ CEO ହେଉଛନ୍ତି ରାଜକିରଣ ରାୟ। ଠିକ୍ ଅଛି, ବୁଝିପାରିଲ। ଦେଖ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ନା ଆର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ଠିକ୍ ଅଛି, ଆର ହେଡ଼କ୍ୱାର୍ଟର କେଉଁଠି ନା ଆର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ଆର ଯିଏ ED ହେଲେ ସିଏ ହେଲେ ବା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସିଏ ହେଉଛନ୍ତି ବିରୁପାକ୍ଷ ମିଶ୍ର। ଯଦି MD ଆଉ CEO question ଆସେ ତାହେଲେ MD ଆଉ CEO ହେଉଛନ୍ତି ରାଜକିରଣ ରାୟ। ଓକେ, ବୁଝିପାରିଲେ। ତାପରେ ଦେଖନ୍ତୁ ନେକ୍ସଟ ହେଉଛନ୍ତି ଏବେ କର୍ଣ୍ଣାଟକ ବ୍ୟାଙ୍କ ରିଆପଏଣ୍ଟ କରିଛି ମହାବଳେଶ୍ୱର MS, ଯାହାକୁ MD ଆଉ CEO ଭାବରେ। ଠିକ୍ ଅଛି, ଦେଖ ଏଇ ଯେଉଁ କର୍ଣ୍ଣାଟକ ବ୍ୟାଙ୍କରେ ଆଉ ଥରେ ହେଇଛନ୍ତି ଯିଏ ହେଉଛି ମ୍ୟାନେଜିଂ ଡାଇରେକ୍ଟର CEO, ସେ ପୁଣି 3 ବର୍ଷ ପାଇଁ ତାଙ୍କୁ କରାହେଇଛି। ଠିକ୍ ଅଛି, ତାଙ୍କର 2021ରୁ ସରିବାର ଥିଲା, 2021ରୁ ପୁଣି ତାଙ୍କୁ ଆଉ 3 ବର୍ଷ ତାଙ୍କୁ ରିଆପଏଣ୍ଟ କରାହେଇଛି। ଓକେ, ତେଣୁ ଏଇଟା ବି ମନେ ରଖନ୍ତୁ। ଆର ଯେଉଁ ହେଡ଼କ୍ୱାର୍ଟର କେଉଁଠି କର୍ଣ୍ଣାଟକ ବ୍ୟାଙ୍କର, ତାର ହେଉଛନ୍ତି ହେଡ଼କ୍ୱାର୍ଟର ହେଉଛି ମ୍ୟାଙ୍ଗଲୋର। ଓକେ, ବାଙ୍ଗାଲୋର ନୁହଁ ମ୍ୟାଙ୍ଗଲୋର, ଏଇଟା ମନେ ରଖିଥିବ। ଠିକ୍ ଅଛି, ଓକେ, ଏଇଟା ହେଉଛି ଗୋଟେ କମର୍ସିଆଲ ବ୍ୟାଙ୍କ, ଏଇଟା ବି ଗୋଟେ ଲାର୍ଜେଷ୍ଟ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ ହେଉଛି ପ୍ରବୀଣ ରାଓ, ଯାହାକୁ ଆପଏଣ୍ଟ କରାଯାଇଛି new chairman of NASSCOM. Okay, first ଦେଖ ନାସ୍କମ୍ କ'ଣ। ନାସ୍କମ୍ ହେଲା କ'ଣ ନା ଯେଉଁଟା ହେଉଛି ତାର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ଆସୋସିଏସନ୍ ଅଫ୍, ଓକେ, ଆଉ ଏସ୍ଏସ୍ରେ କ'ଣ ନା ସଫ୍ଟୱେୟାର ଆଣ୍ଡ ସର୍ଭିସ୍, ବୁଝିପାରିଲେ କି ନାହିଁ? National Association of Software and Service, ଏଇଟା ହେଲା COMରେ ହେଲା କମ୍ପାନୀ। ଓକେ, ତେଣୁ ଏଇ ଯେଉଁ National Association of Software and Service Company, ଏଇଟାର ହେଉଛି କ'ଣ ନା ସିଏ ହେଉଛନ୍ତି ଯିଏ କିଏ ନା ପ୍ରବୀଣ ରାଓକୁ ନ୍ୟୁ ଚେୟାରମ୍ୟାନ୍ ଭାବରେ କରାହେଇଛି। ଓକେ, ତେଣୁ ପ୍ରବୀଣ ରାଓ ଆଗରୁ ଥିଲେ ସେ କ'ଣ ନା ଇନଫୋସିସ୍ରେ ସେ CEO ଥିଲେ। ଠିକ୍ ଅଛି, ତେଣୁ ସେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଇନଫୋସିସ୍ର, CEO ବି ଥିଲେ ପ୍ରବୀଣ ରାଓ, ତାଙ୍କୁ ଆପଏଣ୍ଟ କରାହେଇଛି ଚେୟାରମ୍ୟାନ୍ ଅଫ୍ ନାସ୍କମ୍। ଓକେ, ଏଇଟା ହେଉଛି ଗୋଟେ ସଫ୍ଟୱେୟାର ଆଉ ସର୍ଭିସ୍ କମ୍ପାନୀ, ବୁଝିପାରିଲେ କି ନାହିଁ? ଓକେ, ଆଉ ଏଥିରେ ଯଦି ଚେୟାରମ୍ୟାନ୍ ଯିଏ ହେଉଛନ୍ତି, ଆଗରୁ ଯିଏ ଥିଲେ ସିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ରେଖା ମେନନ। ଓକେ, ତେଣୁ ଏଇ ଯେଉଁ ନାସ୍କମ୍ର ହେଡ଼କ୍ୱାର୍ଟର କେଉଁଠି, ଏ କୋଶ୍ଚିନ୍ ଆସେ, ନାସ୍କମ୍ର ହେଡ଼କ୍ୱାର୍ଟର କେଉଁଠି? ନୋଇଡ଼ା, ଉତ୍ତରପ୍ରଦେଶରେ। ଓକେ, ଇଏ କେବେ ହେଇଥିଲା ନା 1988ରେ ହେଇଥିଲା। ଠିକ୍ ଅଛି, ତେଣୁ ଏଇଟା ଗୋଟେ IT software company. Okay, NASSCOM, ବୁଝିପାରିଲେ? କ୍ଲିଅର? ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି NTPC ମାନେ ରିଆପଏଣ୍ଟ କରିଛି, ସରି, NTPC appoint କରିଛି ଦିଲ୍ଲୀପ କୁମାର ପଟେଲକୁ as director of human resource. Okay, ଦେଖ, ଏଇ ଯେଉଁ ଦିଲ୍ଲୀପ କୁମାର ପଟେଲ ଡାଇରେକ୍ଟର ହ୍ୟୁମାନ୍ ରିସୋର୍ସ ମାନେ କ'ଣ ନା HR ଜାଣିଥିବେ, HR function. ଯେମିତି NTPC ହେଲା କ'ଣ ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍, ତାର HR function ଅଛି, ଯେମିତିକି ସେ ମ୍ୟାନେଜମେଣ୍ଟ କରିବ, ଯେମିତି ବିଜନେସ୍ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଫାଇନାନ୍ସ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ। ଓକେ, ତେଣୁ ତାଙ୍କର ଯିଏ ଆପଏଣ୍ଟ କରିଛନ୍ତି ତାଙ୍କ ନାଁ ହେଉଛି କିଏ ନା ଦିଲ୍ଲୀପ କୁମାର ପଟେଲ। ଠିକ୍ ଅଛି, ତେଣୁ ଏଇ ନାଁଟା ମନେ ରଖନ୍ତୁ। ଓକେ, NTPCର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। ସିଏ କେବେ ଫର୍ମେସନ୍ ହେଇଥିଲା ନା 1975ରେ ଫର୍ମେସନ୍ ହେଇଥିଲା। ବୁଝିପାରିଲେ? କ୍ଲିୟର? ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ପ୍ରବୀଣ ଯାଦବ, ଯିଏ ରିଜାଇନ୍ କରିଛନ୍ତି MD and CEO Paytm Money. ଏବେ ଆପଣ ଜାଣିଥିବେ ପେଟିଏମ୍ ମନିର ସେ ହେଉଛନ୍ତି ପ୍ରବୀଣ ଯାଦବ, ଯିଏ ମ୍ୟାନେଜର ଡାଇରେକ୍ଟର ଆଉ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ରିଜାଇନ୍ ଦେଇଛନ୍ତି। ଓକେ, କାହିଁକି ନା ସିଏ ହେଉଛନ୍ତି ଏ ଯେଉଁ ଏପ୍ରିଲ ଏଣ୍ଡରେ ରିଜାଇନ୍ ଦେଇଛନ୍ତି, ଏ ଯେଉଁ କୋଭିଡ଼-19 ଯେଉଁ ପାଣ୍ଡେମିକ୍ ଯେଉଁ ପ୍ରୋବ୍ଲେମ୍ ପାଇଁ ସେ ଜାଣି ଜାଣିକି ରିଜାଇନ୍ ଦେଇଛନ୍ତି। ଏ ପେଟିଏମ୍ ମନିର ହେଡ଼କ୍ୱାର୍ଟର କେଉଁଠି ନା ଦେଖ, ପେଟିଏମ୍ଟା ଏଇଟା ହେଲା ଗୋଟେ ପ୍ରଡ଼କ୍ଟ ଅଫ୍, ଏଇ ଯେଉଁ ପେଟିଏମ୍ ମନିଟା ଗୋଟେ ପେଟିଏମ୍ର ପ୍ରଡ଼କ୍ଟ। ଓକେ, ଯେଉଁ ତାର ହେଡ଼କ୍ୱାର୍ଟର କେଉଁଠି ନା ହେଡ଼କ୍ୱାର୍ଟର ହେଉଛି ଉତ୍ତରପ୍ରଦେଶ। ଠିକ୍ ଅଛି, ଆଉ ଯେଉଁ ପେଟିଏମ୍ରେ ଯଦି ଆସେ, ଏଇଟା ହେଉଛି ବିଜୟ ଶେଖର ଶର୍ମା, ଯିଏ ହେଉଛନ୍ତି CEO। ଠିକ୍ ଅଛି, ତେଣୁ ଆଉ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ଶେଖର ଶର୍ମା। ଓକେ, ଏଇ ଯେଉଁ ଶର୍ମା ବ୍ରଦର୍ସ ମନେ ରଖିବେ, ବିଜୟ ଶେଖର ଆଉ ଅଜୟ ଶେଖର। ଠିକ୍ ଅଛି, ତେଣୁ ଏଇ ଜିନିଷଟା ବି ମନେ ରଖନ୍ତୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛନ୍ତି କ'ଣ ନା ଏବେ ଯେଉଁ HSBC, okay, appoint କରିଛି କାହାକୁ ନା Noel Quinn as a chief executive director. ତେଣୁ ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ମେ ବି ଏଇ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ତେଣୁ ଦେଖନ୍ତୁ କ'ଣ ନା ଇଏ ହେଉଛି ଫାଷ୍ଟ କ'ଣ ନା HSBC। Okay, HSBC କ'ଣ ଆପଏଣ୍ଟ କରିଛି ନୋଏଲ୍ କୁଇନ୍ ଯାହାକୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଓକେ, ତେଣୁ ଏଇଟା ବି ଟିକେ ମନେ ରଖିଦେଇଥିବେ, ନୋଏଲ୍ କୁଇନ୍। ଓକେ, ଏ ନାଁଟା ଟିକେ ଅବଶ୍ୟ ଡିଫିକଲ୍ଟି ନାଁ ଭଳିଆ ଲାଗୁଛି, କିନ୍ତୁ ଏଇଟା ବି ମନେ ରହିହେବ। ଓକେ, କିଛି ଅସୁବିଧା ନାହିଁ। ତେଣୁ କ'ଣ ନା ନୋଏଲ୍ କୁଇନ୍ ହେଉଛନ୍ତି HSBCର, ସେ ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଓକେ, ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ। ସୋ ନେକ୍ସଟ ଇଏ ଏତିକି ଥିଲା ଆପଣଙ୍କର ଯେଉଁଟା ହେଉଛି ଆପଏଣ୍ଟମେଣ୍ଟରେ। କିନ୍ତୁ ଆପଣଙ୍କୁ ଯେଉଁ କରେଣ୍ଟ ଆଫେୟାର ଯେଉଁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକୁ ଟିକେ ନିଜେ ନିଜେ ଟ୍ରାଏ କରନ୍ତୁ କରିବା ପାଇଁ। ଯଦି ନିଜେ ନିଜେ ନ କରିପାରିଲେ ତାପରେ ମୁଁ ତାର ଆନ୍ସର୍ କହିଦେଉଛି। ଓକେ, ତେଣୁ ଫାଷ୍ଟର କୋଶ୍ଚିନ୍ର ଆନ୍ସର୍ ଦେଖନ୍ତୁ। ଠିକ୍ ଅଛି, ଓକେ, ଫାଷ୍ଟ ହେଉଛି କ'ଣ ନା the name the person who has been appointed as Chief Justice of Bombay High Court. Okay, ତେଣୁ ବମ୍ବେ ହାଇକୋର୍ଟର ସେ କିଏ ହେଉଛନ୍ତି ଚିଫ୍ ଜଷ୍ଟିସ୍? ଠିକ୍ ଅଛି, ଭୂଷଣ ଧର୍ମାଧିକାରୀ ନା ଦୀପଙ୍କର ଦତ୍ତ ନା ନେକ୍ସଟ କୋଶ୍ଚିନ୍ କ'ଣ ନା ନେକ୍ସଟ କୋଶ୍ଚିନ୍ ହେଉଛି ଯିଏ ହେଉଛନ୍ତି ସଞ୍ଜୁ ପଣ୍ଡା ନା ବିଶ୍ୱନାଥ ସୋମଦାର ନା ମହମ୍ମଦ ରଫିକ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତୁ, ଯଦି ନହେଲା ତାପରେ ମୁଁ ଆପଣଙ୍କୁ କହିବି। ଫାଷ୍ଟ ହେଉଛି ଦେଖ ମହମ୍ମଦ ରଫିକ, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଓଡ଼ିଶା ହାଇକୋର୍ଟରେ ଇଏ କଲେ। ଓକେ, ତାପରେ ହେଉଛନ୍ତି ଯିଏ ହେଉଛନ୍ତି ଦୀପଙ୍କର ଦତ୍ତ, ତାପରେ ହେଉଛନ୍ତି କିଏ ନା ବିଶ୍ୱନାଥ ସୋମଦାର। ବିଶ୍ୱନାଥ ସୋମଦାରକୁ ମେଘାଳୟ ହାଇକୋର୍ଟରେ କରାହେଇଛି। ତେଣୁ ଆର କରେକ୍ଟ ଆନ୍ସର୍ ହେବ ଦୀପଙ୍କର ଦତ୍ତ। ତେଣୁ ଓକେ, ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଦୀପଙ୍କର ଦତ୍ତ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, name the person who has been reappointed as MD and CEO of City Union Bank. Okay, ତେଣୁ ସିଟି ୟୁନିୟନ୍ ବ୍ୟାଙ୍କରେ କାହାକୁ ଯେଉଁଟାକି ହେଉଛି MD ଆଉ CEO ଭାବରେ ରିଆପଏଣ୍ଟ କରାଯାଇଛି? ରାଣା କାପୁର, ଏନ୍ କାମାକୋଡ଼ି, ଶ୍ୟାମ ଶ୍ରୀନିବାସନ ନା ଅଶୋକ କୁମାର ପ୍ରଧାନ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଏନ୍ କାମାକୋଡ଼ି। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ଏବେ ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି କ'ଣ ନା ଯିଏ ହେଉଛି କୋଶ୍ଚିନ୍ ଯେଉଁଟା ହେଉଛି ହଙ୍ଗପାନ ଦାଦା ବ୍ରିଜ୍, ଯେଉଁଟା ହେଉଛି ସୁବନସିରି ଭାବରେ ସୁବନସିରି ରିଭର ଉପରେ ଯେଉଁଟାକି ଗୋଟେ ହେଇଛି। ଓକେ, ତେଣୁ ଏଇଟାକୁ ଇନାଗୁରେଟ୍ କିଏ କରିଛନ୍ତି ନା CM ହେଉଛନ୍ତି ପ୍ରେମା ଖାଣ୍ଡୁ। ଏତେ କୋଶ୍ଚିନ୍ ନୁହଁ, କୋଶ୍ଚିନ୍ ହେଉଛି ଆପଣଙ୍କୁ ଇଜି, ଯେଉଁଟାକି ହେଉଛି ଆପଣଙ୍କୁ ଜଣାଇ ଦେବା ପାଇଁ। ଓକେ, ତେଣୁ ଆର ଯେଉଁ ପ୍ରେମା ଖାଣ୍ଡୁ ହେଉଛନ୍ତି କେଉଁ ମାନେ ମିନିଷ୍ଟର, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ CM ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି। ଓକେ, ତେଣୁ ସିଏ ଆପଣଙ୍କୁ ଏଇ ଇନଫର୍ମେସନ୍ ମନେ ରଖିବାକୁ ପଡ଼ିବ। ଯେଉଁ ହେଉଛି କ'ଣ ନା ହଙ୍ଗପାନ ଦାଦା ବ୍ରିଜ୍, ଏଇଟା ଗୋଟେ ବ୍ରିଜ୍। ଓକେ, ହଙ୍ଗପାନ ଦାଦା ବ୍ରିଜ୍ ଯେଉଁଟାକି ହେଉଛି ସୁବନସିରି ନଦୀ ଉପରେ ଯେଉଁଟାକି ହେଉଛି କ'ଣ କରାହେଇଛି ନା ବନା ହେଇଛି ଯେଉଁ ବ୍ରିଜ୍ଟା। ଠିକ୍ ଅଛି, ସେଟାକୁ ଇନାଗୁରେଟ୍ କରିଛନ୍ତି।
ପେମା ଖାଣ୍ଡୁ। ତେଣୁ ପେମା ଖାଣ୍ଡୁ ହେଉଛନ୍ତି CM ହେଉଛନ୍ତି କେଉଁ ଷ୍ଟେଟ୍ରେ? ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅରୁଣାଚଳ ପ୍ରଦେଶ ହେଉଛି କରେକ୍ଟ ଆନ୍ସର୍। ଓକେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଆନ୍ସର୍ଟା, ମୁଁ ତାପରେ ଆନ୍ସର୍ ନିଜେ ମ୍ୟାଚ୍ କରନ୍ତୁ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ତେଣୁ CM କିଏ? ଅରୁଣାଚଳ ପ୍ରଦେଶର CM ହେଉଛନ୍ତି ପେମା ଖାଣ୍ଡୁ। ଠିକ୍ ଅଛି, ଓକେ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ହେଉଛି name the Indian state which has launched Chief Minister COVID-19 Yodha Kalyan Yojana. Okay, ଯେଉଁ କେଉଁଟା ହେଉଛି ଯୋଦ୍ଧା କଲ୍ୟାଣ ଯୋଜନା, ୟୋଦ୍ଧା କଲ୍ୟାଣ ଯୋଜନା। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଆଉ ଆସିଷ୍ଟାଣ୍ଟକୁ ବେନିଫିଟ୍ କରିବା ପାଇଁ ଦିଆହେଇଛି। ଓକେ, ହରିୟାଣା, ରାଜସ୍ଥାନ, ପଞ୍ଜାବ ନା ମଧ୍ୟପ୍ରଦେଶ? ତାର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏବେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଯେଉଁଟାକି ହେଉଛି ବାହାର କରିଛି ଯୋଦ୍ଧା କଲ୍ୟାଣ ଯୋଜନା। ତାପରେ ଦେଖନ୍ତୁ, which payment bank of India has collaborated with Mastercard to issue virtual and physical debit card? କେଉଁ ପେମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟା କୋଲାବରେଟ୍ ହେଇଛି ମାଷ୍ଟର କାର୍ଡ଼ ସହିତ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏୟାରଟେଲ୍ ନା ଜିଓ ନା ଜିଓ ପେମେଣ୍ଟ ବ୍ୟାଙ୍କ ନା କ'ଣ ନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପେମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଏଇଟା ଯେଉଁ Paytm payment bank of India ମିଶିଛି କାହା ସହିତ ନା ମାଷ୍ଟର କାର୍ଡ଼ ସହିତ, ଯେଉଁଟାକି ହେଉଛି ଭର୍ଚୁଆଲ୍ ଫିଜିକାଲ୍ ଡେବିଟ୍ କାର୍ଡ଼ ଦେବା ପାଇଁ। ଠିକ୍ ଅଛି, ମନେ ରହିଲା। ପେଟିଏମ୍ ଗୋଟେ ଅଛି, Paytm bank limited, Paytm payment bank limited ଯେଉଁଟା ହେଉଛି PPBL। Okay, ଏଇଟା ମାଷ୍ଟର କାର୍ଡ଼ ସହିତ ମାନେ ଯେଉଁଟା ମିଶିଛି। ଠିକ୍ ଅଛି, ବୁଝିପାରିଲେ? ଓକେ, ତାମାନେ ସେଇ ଯେଉଁ ATM ପୁରେଇକି ଆପଣମାନେ ମାନେ କ୍ୟାସ୍ ୱିଡ୍ରଲ୍ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ, ଏବେ ଯେଉଁ ଟିକେ ପୂର୍ବରୁ ମୁଁ କହିଲି Noel Quinn. Okay, Noel Quinn appoint କରାଯାଇଛି CEO of which multinational bank? ଟିକେ କହି ରହୁଛି, ସେତେବେଳେ କହିନଥିଲି। ଆର କରେକ୍ଟ ଆନ୍ସର୍ ହେବ HSBC। ଆପଣଙ୍କୁ କହିଥିଲି, କିନ୍ତୁ HSBCର ଫୁଲ୍ ଫର୍ମଟା କହିନଥିଲି ବୋଧେ। HSBC ହେଉଛି କ'ଣ ନା Hong Kong and Shanghai Banking Corporation. Okay, HSBCର ହେଉଛି କ'ଣ ନା Hong Kong and Shanghai Banking Corporation bank. Okay, ଯେମିତି ହେଲା HDFC। Okay, show ସେଇଭଳିଆ SBI, ତାର ଫୁଲ୍ ଫର୍ମ ସେମିତି HSBCର ହେଉଛି କ'ଣ ନା Hong Kong and Shanghai bank. ଠିକ୍ ଅଛି, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କାହା କିଏ ନା ନୋଏଲ୍ କୁଇନ୍। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, ଏବେ ଯେଉଁ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଆଟେଣ୍ଡ କରିଛନ୍ତି fifth annual meeting board of governor. Okay, ଯେଉଁଟା ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ତେଣୁ headquarter of newly development bank. Okay, ତେଣୁ ତାର ହେଡ଼କ୍ୱାର୍ଟର କେଉଁଟା? NDBର, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଟା? ବେଜିଂ, ନ୍ୟୁ ଦିଲ୍ଲୀ ନା ମାଣ୍ଡାଲୁୟଙ୍ଗ ନା ସାଙ୍ଘାଇ? ଓକେ, ଦେଖ ଏବେ ଯେଉଁ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ସେ ଆଟେଣ୍ଡ କରିଛନ୍ତି କାହା ସହିତ ନା fifth annual meeting board of governor ସହିତ। ଠିକ୍ ଅଛି, ଯେଉଁଟା ହେଉଛି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ଯେତିକି ଗଭର୍ଣ୍ଣର ଅଛି ସେମାନଙ୍କ ସହିତ। ତେଣୁ ଏଇ ଯେଉଁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ହେଡ଼କ୍ୱାର୍ଟର କେଉଁଟା? ଆର କରେକ୍ଟ ଆନ୍ସର୍ ହେଉଛି ସାଙ୍ଘାଇ। ଠିକ୍ ଅଛି, ମନେ ରହିଲା? ଓକେ, ତାପରେ ଦେଖନ୍ତୁ ନେକ୍ସଟ, ସାଙ୍ଘାଇଟା ହେଉଛି ଚାଇନାରେ। ତାପରେ ଦେଖନ୍ତୁ next question, which among the following day was celebrated on April 21 annually? Okay, April 21ଟାକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଠିକ୍ ଅଛି, National Farmer Day, National Doctor Day, National Civil Service Day ନା କ'ଣ? ଓକେ, ଦେଖ ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯେଉଁଟାକି ହେଉଛି ସେ ଏନକରେଜ୍ କରନ୍ତି ସମସ୍ତଙ୍କୁ ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ପାଇବା ପାଇଁ। ତେଣୁ ସେଇଥିପାଇଁ ଏପ୍ରିଲ 21ଟାକୁ ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ଡେ ଭାବରେ ପାଳନ କରାଯାଏ। ଠିକ୍ ଅଛି, ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି name the person who head the କ'ଣ ନା high level task force formed by central government of vaccine and drug testing of COVID-19. Okay, ସେ କହୁଛି କିଏ ହେଉଛନ୍ତି ଯିଏ ଏବେ ହାଇ ଲେଭେଲ୍ ଟ୍ୟାକ୍ସ ଫୋର୍ସରେ ଯିଏ ହେଉଛନ୍ତି ହେଡ଼୍ କିଏ କରୁଛନ୍ତି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ କହି ରଖୁଛି ଡାଇରେକ୍ଟ କ୍ୱେଶ୍ଚିନ୍ର ଆନ୍ସର୍। ଆର କରେକ୍ଟ ଆନ୍ସର୍ ହେଉଛି ବିନୋଦ ପଲ୍ ଆଉ ହେଉଛି କ'ଣ ନା କ୍ରିଷ୍ଣା ବିଜୟ ରାଘବନ। ଓକେ, ବିନୋଦ ପଲ୍ ଆଉ କ୍ରିଷ୍ଣା ବିଜୟ ରାଘବନ, ବୋଥ୍ 1 and 2 ହେବ ଆର କରେକ୍ଟ ଆନ୍ସର୍। ଓକେ, ସୋ ଏଇଟା ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଏବେ ଯେଉଁ କୋଭିଡ଼-19 ଭ୍ୟାକ୍ସିନ୍ ଆଉ ଡ୍ରଗ୍ ପାଇଁ ଇଏ ହେଉଛନ୍ତି ହାଇ ଲେଭେଲ୍ ଟ୍ୟାକ୍ସ ଫୋର୍ସ କରାହେଇଛି, ସେଇଥିରେ ସିଏ ହେଉଛନ୍ତି ହେଡ଼୍। ତାପରେ ଦେଖନ୍ତୁ ଏବେ ଯେଉଁ ଫାଷ୍ଟ ଷ୍ଟେଟ୍ ଯେଉଁଥିରେ କି ଯେଉଁ କଣ୍ଟ୍ରିରେ କ'ଣ କରାହେଇଛି ନା କମ୍ୟୁନିଟି କିଚେନ୍ କରାହେଇଛି, ଏବେ ଯେଉଁ ଟାଇ ଅପ୍ କରାହେଇଛି ଗୁଗୁଲ୍ ସହିତ ଜିଓ ମ୍ୟାପ୍ ଲୋକେସନ୍ କରିବା ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତାମାନେ ଡାଇରେକ୍ଟଲି ସେ ପଚାରିଛି କମ୍ୟୁନିଟି କିଚେନ୍ର ଯେଉଁ ଜିଓ ଟ୍ୟାଗ୍ କିଏ ପାଇଛି, କେଉଁ ଷ୍ଟେଟ୍ ପାଇଛି। ଓକେ, ଗୋଆ, ଉତ୍ତରପ୍ରଦେଶ, କେରଳ, ବିହାର ନା କିଏ? ଓକେ, ତେଣୁ ଉତ୍ତରପ୍ରଦେଶ ହେଉଛି କରେକ୍ଟ ଆନ୍ସର୍। ଉତ୍ତରପ୍ରଦେଶଟା ହେଉଛି ଆର option number 2। Okay, option number 2 ହେଉଛି ଉତ୍ତରପ୍ରଦେଶ, ଯିଏକି ଏବେ ଯେଉଁ ଫାଷ୍ଟ ଷ୍ଟେଟ୍ ଯିଏ ହେଉଛି କଣ୍ଟ୍ରିରେ ପାଇଛି 7368 କମ୍ୟୁନିଟି କିଚେନ୍ ଆଉ କମ୍ୟୁନିଟି ସେଲ୍ଟର, ଯେଉଁଟା ହେଉଛି 75ଟା ଡିଷ୍ଟ୍ରିକ୍ଟରେ ଯେମିତି 12 ଲକ୍ଷ ଫୁଡ଼୍ ପ୍ୟାକେଟ୍ ଦେଇପାରିବ ଏଇ ଯେଉଁ କୋଭିଡ଼-19 ଲକଡାଉନ୍ ପାଇଁ। ଠିକ୍ ଅଛି, ଏବେ ଯୋଗୀ ଆଦିତ୍ୟନାଥ ଯିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସିଏ ଏବେ ଟାଇ ଅପ୍ କରିଛି ଗୁଗୁଲ୍ ସହିତ, ଜିଓ ମ୍ୟାପ୍ ସହିତ, ଯେମିତିକି ସେମାନେ ବେନିଫିସିଆରୀ ହେଇପାରିବ। ଓକେ, ସମସ୍ତେ ଯେଉଁମାନେ ପାଇବାକୁ ଚାହୁଁଥିବେ ଲକଡାଉନରେ ଯେଉଁମାନେ ଖାଇବାକୁ ଦିଆଯିବ। ଓକେ, ତାପରେ ଦେଖନ୍ତୁ next, Drug Control General of India, ଯେଉଁଟା କୁହାଯାଏ DCGI, ଏବେ ଆପଏଣ୍ଟ କରିଛି କ୍ଲିନିକାଲ ଟ୍ରାଏଲ୍ ପ୍ଲାଜମା ଥିଓରି, ଯେଉଁଟା ସବମିଟେଡ୍ ବାଇ ICMR। ତେଣୁ who is the present DCGI? DCGI କିଏ ଏବେ? DCGI କ'ଣ ନା Drug Control General of India. ଦେଖ, ବଳରାମ ଭାର୍ଗବ, ରାଜୀବ ଗର୍ଗ, କେ ବିଜୟ ରାଘବନ ନା ବିଜି ସୋମାନ? ଓକେ, ଦେଖ, ଏଇ ଯେଉଁ DCGI କିଏ, ଏଇ କୋଶ୍ଚିନ୍ ବି ଆସିପାରେ, କାହିଁକିନା ଏଇ ଟାଇମ୍ର ଯେଉଁ ମେଡ଼ିସିନ ଉପରେ ବହୁତ କୋଶ୍ଚିନ୍ ଆସୁଛି। ସୋ ସେଇଟା ବି ମନେ ରଖନ୍ତୁ। DCGI କ'ଣ? Drug Control General of India. ତେଣୁ କିଏ ନା ସିଏ ହେଉଛନ୍ତି ବିଜି ସୋମାନ। ଓକେ, ତେଣୁ ଇଏ ହେଉଛି ବଳରାମ ଭାର୍ଗବ କିଏ ନା ସିଏ ହେଉଛନ୍ତି ଯିଏ ହେଉଛନ୍ତି ICMRର ଯିଏ ହେଉଛନ୍ତି କ'ଣ ନା ଯିଏ ହେଉଛନ୍ତି ହେଡ୍। ଓକେ, ICMR କ'ଣ? Indian Council of Medical Research. Okay, DCGIର ସେ ହେଉଛନ୍ତି ବିଜୟ ସୋମାନ। ଓକେ, ତାପରେ ଦେଖନ୍ତୁ next, name the person who has been appointed as Chief Justice of Bombay High Court. Okay, ସେଇଟାକୁ ଆଉ ଥରେ ରିପିଟ୍ ହେଇଯାଇଛି ବୋଧେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଦ G20 ଯେଉଁ ସମିଟ୍। ଓକେ, ଏବେ ଯେଉଁ G20 health minister ଯେଉଁଟା ହେଇଥିଲା, କଣ୍ଡକ୍ଟ କରାହେଇଥିଲା, ସେ ପଚାରୁଛି ଯେ ଏଇଥିରେ କ'ଣ ନା ସମସ୍ତେ ମିଟିଂ କରିଥିଲେ ହେଲ୍ଥ ମିନିଷ୍ଟର, ଯେଉଁ 20ଟା ଦେଶର ହେଲ୍ଥ ମିନିଷ୍ଟର। ତେଣୁ name the person who is present Health and Family Minister of India. କିଏ ହେଉଛନ୍ତି Health and Family Minister of India? ସିଏ ପୀୟୁଷ ଗୋଏଲ, ପ୍ରକାଶ ଜାଭେଦକର, ସ୍ମୃତି ଇରାନୀ, ହର୍ଷବର୍ଦ୍ଧନ। ଓକେ, ତେଣୁ ଆପଣମାନେ ଏଇ ଆନ୍ସର୍ ଗୁଡ଼ା କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ଜାଣିବି ଯେ ହଁ ଆପଣମାନେ ଜାଣୁଛନ୍ତି, ତାପରେ ଆନ୍ସର୍ ଦେଖୁଛନ୍ତି। ଓକେ, ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତୁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ହର୍ଷବର୍ଦ୍ଧନ। ଓକେ, ତାପରେ ସୋ ଫ୍ରେଣ୍ଡସ୍, ଏତିକି ଥିଲା ଆଜି ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍। ଏଇ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ 50+ MCQ ଯେଉଁଟାକି ଟ୍ରାଡ଼ିସନାଲ୍ ଜିକେରେ ନେଇକି ଆସିବି, ଯେଉଁଟାକି ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ବିଶେଷ ଅନୁରୋଧ। ଓକେ ଫ୍ରେଣ୍ଡସ୍, thank you. ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଓକେ, ଠିକ୍ ଅଛି, thank you.